ଯିଏକିନା ମଣିଷଙ୍କୁ ମଲା ଶବ ସହିତ ସମାନ କରିଦେଇଥାଏ ଏବଂ ମଣିଷର ଅନେକ ସାରା ସନ୍ତୁଷ୍ଟ ଏବଂ ଶାନ୍ତିକୁ ନଷ୍ଟ ମଧ୍ୟ କରିଦେଇଥାଏ। ଚିନ୍ତା ଏଇଭଳି ଏକ ଜିନିଷ, ମଣିଷ ଭିତରେ ଥିବା ଅନେକ ସାରା ସୁଖକୁ ମଧ୍ୟ ଛଡ଼େଇ ନେଇଯାଇଥାଏ। ଚିନ୍ତା ଏମିତି ଏକ ଜିନିଷ, ପ୍ରତ୍ୟେକ ପରିବାର ଭିତରେ ଯଦି ରହେ ତ ସେ ପରିବାର ସୁଖକୁ ସେ ଛଡ଼େଇ ନେଇଯାଇଥାଏ। ଏଇ ଚିନ୍ତାର ଅର୍ଥ କ'ଣ? ଏ ଚିନ୍ତା କେଉଁଠୁ ଆସିଲା? ଆର ସୃଷ୍ଟି କେମିତି ଭାବରେ ହୋଇଥାଏ ଏବଂ ଏହାର ସଲ୍ୟୁସନ୍ କ'ଣ ହୋଇଥାଏ? ଏ ଚିନ୍ତାର କୌଣସି ମେଡ଼ିସିନ ଅଛି ନା କୌଣସି ଡକ୍ଟର ଅଛି? ଏହା ସୃଷ୍ଟି ହୋଇଥାଏ ମଣିଷଙ୍କ ମାଧ୍ୟମରେ ଏବଂ ଏହାର ସ୍ଥାନ ହେଉଛି ଦିମାଗରେ ବା ଆମର ମସ୍ତିଷ୍କରେ। ଏହା ମାଇଣ୍ଡ ଭିତରେ ତିଆରି ହୋଇଥାଏ। ଦେଖାଯାଏ ମଣିଷ ଅନେକ କିଛି କାର୍ଯ୍ୟ ମାଧ୍ୟମରେ, ଅନେକ କିଛି ପଦାର୍ଥ ମାଧ୍ୟମରେ ଏ ଚିନ୍ତାକୁ ଜାଗ୍ରତ କରିଥାଏ। ଏହା କେମିତି ହୋଇଥାଏ, ଆସନ୍ତୁ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ହଁ ଆଜ୍ଞା, ଏଇଭଳି ଏକ ଜିନିଷ ଚିନ୍ତା, ଯିଏକିନା ମଣିଷ ବଞ୍ଚିଥିବା ସମୟରେ ତାଙ୍କୁ ମରିବା ସହିତ ସମାନ କରିଦେଇଥାଏ। ଚିନ୍ତା ଆକ୍ଚୁଆଲି ଆମ ମାଇଣ୍ଡ ଭିତରେ କାହିଁକି ହୋଇଥାଏ ନା, ପାରିବାରିକ ଭିତରେ ଅନେକ ସାରା ସମସ୍ୟାକୁ ନେଇକି ଅନେକ ଲୋକ ଚିନ୍ତାରେ ରହିଥାନ୍ତି। କେଉଁ ବ୍ୟକ୍ତି ନିଜର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ନେଇ ଚିନ୍ତାରେ ରହୁଛି, କେଉଁ ବ୍ୟକ୍ତି ନିଜର ବିଜନେସକୁ ନେଇ ଚିନ୍ତାରେ ରହୁଛି, କେଉଁ ବ୍ୟକ୍ତି ନିଜର ଚାକିରିକୁ ନେଇ ଚିନ୍ତାରେ ରହୁଛି, ଅର୍ କିଛି କିଛି ବ୍ୟକ୍ତି ଯେଉଁମାନେ ନିଜର ଛୋଟ ଛୋଟ ଜିନିଷକୁ ପାଇବା ପାଇଁ ଚିନ୍ତା ମଧ୍ୟ କରିଥାନ୍ତି। ଏ ଚିନ୍ତା ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଇଥାଏ। ଏ ଚିନ୍ତା ବର୍ତ୍ତମାନର ଖୁସିକୁ ନଷ୍ଟ କରିଦେଇଥାଏ। ଏ ଚିନ୍ତା ଆମ ଜୀବନରେ ଅନେକ ସାରା ଦୁଃଖକୁ ଟାଣି ଆଣିଥାଏ। ତ ହଁ ଦର୍ଶକ ବନ୍ଧୁ, ଜୀବନରେ ସବୁ କରନ୍ତୁ, ଚିନ୍ତା କେବେ କରନ୍ତୁ ନାହିଁ। କାରଣ କଥାରେ ଅଛି, ଭଗବାନ ସବୁ ଚିନ୍ତା ଦେଇଛନ୍ତି, ମରଣ ଚିନ୍ତା ଦେଇନାହାନ୍ତି। ଆମେ ଜାଣିଛେ ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ମରିବା, କିନ୍ତୁ ତାର ଚିନ୍ତା ଆମେ କରୁନେ, ଏହା ଆମକୁ ଜଣା ଅଛି। ସେହିପରି ଦର୍ଶକ ବନ୍ଧୁ, ଜୀବନରେ ଅଛି ମାନେ ଆଜି ନୁହେଁ ତ କାଲି ଦୁଃଖ ନିଶ୍ଚିନ୍ତ ଆସିବ, ଆଜି ନୁହେଁ ତ କାଲି ସୁଖ ନିଶ୍ଚିନ୍ତ ଆସିବ। ସମସ୍ୟା ଯଦି ଅଛି, ତାର ସମାଧାନ ମଧ୍ୟ ଅଛି। ଯଦି ଗୋଟେ ପୁଅ ଅଛି ତ ଗୋଟେ ଝିଅ ମଧ୍ୟ ଅଛି। ଯଦି ଦିନଟିଏ ଅଛି, ରାତିଟିଏ ମଧ୍ୟ ଅଛି। ଯଦି ସନ୍ଧ୍ୟାଟିଏ ଅଛି, ସକାଳ ମଧ୍ୟ ଅଛି। ଭଗବାନ ପ୍ରତ୍ୟେକ ପ୍ରତ୍ୟେକ ଜିନିଷର ପାରସ୍ପରିକ ଜିନିଷ ଆମକୁ ଦେଇଛନ୍ତି। ତ ଜୀବନରେ କେବେ ବି ଚିନ୍ତା କରନ୍ତୁ ନାହିଁ। ଚିନ୍ତା ହେଉଛି ଆମର ମୂର୍ଖାମି, ଆମର ଜ୍ଞାନ ଭ୍ରଷ୍ଟ କରିଥାଏ ଏବଂ ଆମର ବୁଦ୍ଧି ଭ୍ରଷ୍ଟ କରିଥାଏ ଏ ଚିନ୍ତା। ଯାହା ହେବ ଦେଖାଯିବ, ଆଉ ଯାହା ହେଉଛି ଆପଣଙ୍କ ହିସାବରେ ହେଉନି, ଯାହା ହେଉଛି ନିୟତି ହିସାବରେ ହେଉଛି। ତ ଛାଡ଼ି ଦିଅନ୍ତୁ, ଆପଣଙ୍କ କର୍ମ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆଜିର ଦିନଟି କେମିତି ଆପଣଙ୍କର କଟିବ ତାହା ଉପରେ ଧ୍ୟାନ ଦିଅନ୍ତୁ। ଏ ଦିନଟି କେମିତି ଖୁସିରେ ଖୁସିରେ କଟିଯିବ, ଏ ଦିନଟି କେମିତି ସୁଖରେ ସୁଖରେ କଟିବ, ସେଇ ବିଷୟରେ ଭାବନ୍ତୁ। ଆଜି ହେଉଛି ସୋମବାର, ହେଇପାରେ ମଙ୍ଗଳବାର, ହେଇପାରେ ବୁଧବାର, ହେଇପାରେ ଗୁରୁବାର, କୌଣସି ବି ବାର ଆମେ ପ୍ରତ୍ୟେକ ବାର ଆମେ ସାମ୍ନା କରୁଛେ। କିନ୍ତୁ ଏହା ଆମେ କହିପାରିବାନି ଯେ ପ୍ରତି ବାରରେ ଆମେ ଖୁସିରେ ଏ ଦିନଟିକୁ କାଟୁଛେ। ଏହା ଆମେ କହିପାରିବାନି। 7ଟି ବାର ଆସୁଛି ତ ସବୁଦିନ ଅଲଗା ଅଲଗା ବାର ମଧ୍ୟରେ ଆମ ଦିନ ମଧ୍ୟ ଅଲଗା ଅଲଗା ଆସୁଛି। କିନ୍ତୁ ଆମ ଭିତରେ ଥିବା ସୁଖ, ଆମ ଭିତରେ ଥିବା ଦୁଃଖ, ଏହା ବାର ଅନୁସାରେ ବାଣ୍ଟି ହେଇ ଆସୁଛି। କିପରି ଭାବରେ ଦେଖନ୍ତୁ, ଯଦି ସୋମବାର ଆପଣ ଦୁଃଖ କରୁଛନ୍ତି, ମଙ୍ଗଳବାର କେବେ ଦୁଃଖ କରିବେନି। ଯଦି ମଙ୍ଗଳବାର ଦୁଃଖ କରୁଛନ୍ତି, ବୁଧବାର କେବେ ଦୁଃଖ କରିବେନି। ଏହା ସଂସାରର ନିୟମ ଅଟେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏହା ଟୋଟାଲି ହିଁ ଲାଗି ରହୁଛି। ହଁ ଦର୍ଶକ ବନ୍ଧୁ, ଯଦି ସୋମବାର ଆପଣଙ୍କ ପାଇଁ ଦୁଃଖ ହୋଇଛି, ତାର ଆଉ କାହା ପାଇଁ ସୁଖ ମଧ୍ୟ ହୋଇଛି। ବିଚାର କରନ୍ତୁ, ସମସ୍ତଙ୍କ ପାଇଁ ଦୁଃଖ ହୋଇନଥାଏ। କୌଣସି ବାରର ଦୋଷ ନଥାଏ, କୌଣସି ଦିନର ଦୋଷ ନଥାଏ, ଦୋଷ ଥାଏ ନିଜ ଭିତରେ। ଆମେ ଦିନଟିକୁ କେମିତି କାଟିବା, ଏହା ନିର୍ଭର କରିଥାଏ ନିଜ ଉପରେ। ତ ଜୀବନରେ ଖୁସି ହୁଅନ୍ତୁ ନା, ଖୁସିରେ କାଟନ୍ତୁ ନା। କାରଣ କଥାରେ ଅଛି, ସନ୍ତୁଷ୍ଟି ମନରେ ଭଗବାନ ବାସ କରନ୍ତି। ଯେଉଁମାନଙ୍କର କାର୍ଯ୍ୟ ସନ୍ତୁଷ୍ଟ ଭାବରେ କରନ୍ତି, ମନ ଶାନ୍ତିରେ କରନ୍ତି, ମନ ଖୁସି ହେଇକି କରନ୍ତି ନା, ତ ସେ କାର୍ଯ୍ୟରେ ଭଗବାନ ବିରାଜମାନ ହୋଇଥାନ୍ତି। ତ ଦିନମାନରେ କୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସୁଖ ମନରେ କରନ୍ତୁ, ହସି ହସି କରନ୍ତୁ, ଦେଖିବେ କାର୍ଯ୍ୟ ସର୍ବଦା ସଫଳତା ହାସଲ କରିବେ। ଆଉ ଚିନ୍ତାରୁ ମୁକ୍ତି କେମିତି ପାଇବେ? ଜୀବନରେ କୌଣସି କାର୍ଯ୍ୟକୁ ନେଇ ଚିନ୍ତା କରନ୍ତୁ ନାହିଁ। କାରଣ ଅତୀତ ସବୁବେଳେ ଦୁଃଖ ଦିଏ, ଭବିଷ୍ୟତ ସବୁବେଳେ ଚିନ୍ତା ଦିଏ। ଚିନ୍ତାର ମୁଖ୍ୟ କାରଣ ହେଉଛି ଭବିଷ୍ୟତ। ବର୍ତ୍ତମାନ ସର୍ବଦା ସୁଖ ଦେଇଥାଏ। ଦେଖନ୍ତୁ ଆପଣ, ଛୋଟ ଛୋଟ ପିଲାମାନେ ଆପଣଙ୍କ ପରିବାରରେ ବା ଆପଣଙ୍କର ପରିବେଶରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ସେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଆପଣ ତାକୁ ଦେଖନ୍ତୁ, ଥରେ ମାର୍କ କରନ୍ତୁ, ସେ ଛୋଟ ପିଲାଙ୍କ ମଧ୍ୟରେ କେତେ ଖୁସି ଏବଂ କେତେ ହସ ଭରପୁର ରହୁଛି। କାହିଁକି ନା ଛୋଟ ପିଲା କେବେ ଅତୀତ କ'ଣ ଜାଣିନାହାନ୍ତି, ଛୋଟ ପିଲାମାନେ ଭବିଷ୍ୟତ କ'ଣ ଜାଣିନାହାନ୍ତି। ସେମାନେ କୌଣସି ଜିନିଷକୁ ନେଇ ଚିନ୍ତା କରନ୍ତି ନାହିଁ। ସେମାନେ ଗୋଟିଏ ଜିନିଷ ଜାଣିଛନ୍ତି, ବର୍ତ୍ତମାନ ଏବେ କ'ଣ ହେଉଛି, ଏବେ ମଜାଟା କେମିତି ହେଉଛି, ଏବେ ଖେଳଟା କେମିତି ହେଉଛି, ଏବେ ସମୟଟା କେମିତି ଚାଲିଛି, ସେୟା ନେଇକି ଚାଲୁଛନ୍ତି। ତେଣୁ ଛୋଟ ପିଲାମାନେ ସର୍ବଦା ଖୁସି ରହିଥାନ୍ତି। ଏବଂ ଆମ ବୟସ ଅନୁସାରେ ଯେତେବେଳେ ସେଇ ପିଲା ବଡ଼ ହୋଇଯାଏ, ଦେଖିବେ ସେଇ ପିଲା ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଥାଏ। ଏହା କେମିତି ହୋଇଥାଏ? ସେଇ ପିଲାର ଫ୍ୟାମିଲି ଲୋକମାନେ ତାଙ୍କୁ ମାଇଣ୍ଡ ଭିତରେ ଭବିଷ୍ୟତର ଚିନ୍ତା ଦେଇ ଦେଇଥାନ୍ତି, ବାବାରେ, ଏମିତି କିଛି କାର୍ଯ୍ୟ କର, ଭବିଷ୍ୟତ ଉଜ୍ଜଳ ହେବ, ଭଲ କାର୍ଯ୍ୟ କର, ଭବିଷ୍ୟତରେ ଯେମିତି ଆଗକୁ ଯିବୁ, ପାଠ ପଢ଼, ଭବିଷ୍ୟତରେ ଚାକିରି କରିବୁ। ସର୍ବଦା ତାଙ୍କୁ ଭବିଷ୍ୟତର ଚିନ୍ତା ଦେଇ ଦେଇ ବର୍ତ୍ତମାନ ସମୟକୁ ସେମାନେ ନଷ୍ଟ କରିଦେଉଛନ୍ତି। ଆଜି କୌଣସି ପିଲା ମଧ୍ୟରେ ପଢ଼ିବାର ସମସ୍ୟା ହେଉଛି, କୌଣସି ପିଲା ମଧ୍ୟରେ ଦେହର ରୋଗ ହେଉଛି, କୌଣସି ପିଲା ମଧ୍ୟରେ ଅନେକ ସାରା ସମସ୍ୟା ମଧ୍ୟ ଘଟିଯାଉଛି। ସେସବୁର ମୁଖ୍ୟ କାରଣ ହେଉଛି ଚିନ୍ତା। ଚିନ୍ତାରୁ ଯଦି ଆପଣ ମୁକ୍ତି ପାଇବେ, ଜୀବନରେ ବହୁତ ଆଗକୁ ଯିବେ। ସବୁ ଚିନ୍ତା କରନ୍ତୁ, ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ, ପ୍ଲାନିଂ କରନ୍ତୁ। ଆଜି କହିଛନ୍ତି କି ଭାଇ, ଆମେ ଭବିଷ୍ୟତର ଯଦି ଚିନ୍ତା କରିବୁନି, ତାହେଲେ ଆମ ଜୀବନ କିପରି ଚାଲିବ? ଆପଣ ଜୀବନଟା ପାଇଛନ୍ତି, ନିଜ ଜୀବନକୁ କର୍ମ ପଛରେ ଛାଡ଼ି ଦିଅନ୍ତୁ, କର୍ମ କରି ଚାଲନ୍ତୁ, ନିଜ ଜୀବନକୁ ଭଲସେ ଜିଅନ୍ତୁ। ଆପଣ ଜୀବନ ପାଇଛନ୍ତି, ଆପଣ କର୍ମ କରି ଚାଲନ୍ତୁ ଏବଂ ନିଜ ଜୀବନକୁ ଭଲ ଭାବରେ ଜିଅନ୍ତୁ। ଆଫ୍ଟର ଜେନେରେସନ୍ ଆମର ପୁଅ ବା ଝିଅ ଯିଏ ବି ଆସିବ, ସେ ତାହାର କର୍ମ ନିଜେ ହିଁ କରିବ। ତାଙ୍କୁ ତାଙ୍କ କର୍ମ କରିବା ପାଇଁ ଦିଅନ୍ତୁ। ଦେଖିବେ, ସେ ମଧ୍ୟ ସଂସ୍କାର ପାଇବ। ଆପଣଙ୍କୁ ସଂସ୍କାର ଦେବାକୁ ପଡ଼ିବନି। କାରଣ ନିଜ କର୍ମ ଯେତେବେଳେ ନିଜ ମୁଣ୍ଡ ଉପରେ କିଛି ବୋଝ ଦିଆଯିବ ନା, ଓଜନର ପରିମାଣ ସେଇ ବ୍ୟକ୍ତି ହିଁ ଜାଣିପାରିବ। କେହି ଦେଖିଲେ ଓଜନର ପରିମାଣ ଜାଣିପାରେନି, ଯେପର୍ଯ୍ୟନ୍ତ ନିଜ ମଥାରେ ନ ହୋଇଛି। ସେହିପରି ଦର୍ଶକ ବନ୍ଧୁ, ନିଜ କର୍ମ ନିଜେ କରନ୍ତୁ, ଆଫ୍ଟର ଜେନେରେସନ୍ କଥା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତରେ କ'ଣ ହେବ ଚିନ୍ତା କରନ୍ତୁ ନାହିଁ। କାରଣ ଭବିଷ୍ୟତ ଆମ ହାତରେ ନଥାଏ, ଅତୀତ ମଧ୍ୟ ଆମ ହାତରେ ନଥାଏ, ବର୍ତ୍ତମାନଟା ଆମ ହାତରେ ଥାଏ। ଯେଉଁ ଜିନିଷ ହାତରେ ଅଛି, ତାହାକୁ ନେଇ କାର୍ଯ୍ୟ କରନ୍ତୁ, ଭବିଷ୍ୟତ ଆପେ ବଦଳିଯିବ। ବର୍ତ୍ତମାନ ଯଦି ଆପଣ ବଦଳେଇ ପାରୁଛନ୍ତି, ତ ଭବିଷ୍ୟତ ନିଶ୍ଚିତ ବଦଳିଯିବ। ତ ବର୍ତ୍ତମାନ ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି, ବର୍ତ୍ତମାନ ଉପରେ ଯଦି ଆପଣ କର୍ମ କରୁଛନ୍ତି, ଭବିଷ୍ୟତ ଅଟୋମେଟିକ୍ ଖୋଲିଯିବ। ବର୍ତ୍ତମାନ ଆମେ କର୍ମ କରିବା ଭଲସେ, ବର୍ତ୍ତମାନ ଆମେ ନିଜର କର୍ମ ନିଜେ କରିବା, ଭବିଷ୍ୟତ ଆମର ଉଜ୍ଜଳତା ନିଶ୍ଚିତ ହେବ। ଏହି ଭିଡ଼ିଓ କରିବାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଚିନ୍ତା ଆମ ସମୟକୁ ନଷ୍ଟ କରିଥାଏ। ଚିନ୍ତା ମଣିଷଙ୍କର ଜୀବନରେ ଅନେକ କିଛି ଜିନିଷ ନେଇଯାଇଥାଏ। ତେଣୁ ଚିନ୍ତାଠାରୁ ଦୂରେଇକି ରୁହନ୍ତୁ। ଏ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଏଇଟା, ପ୍ରତ୍ୟେକ ବ୍ୟକ୍ତି ଚିନ୍ତାଠାରୁ ମୁକ୍ତି ରୁହନ୍ତୁ। ପ୍ରତ୍ୟେକ ବ୍ୟକ୍ତିର ମୂଲ୍ୟବାନ ସମୟ ନଷ୍ଟ ହେଉଥିବା ସମୟରେ ଯଦି ଏ ଭିଡ଼ିଓଟି ଆପଣଙ୍କୁ କୌଣସି ଭାବରେ ସହାୟତା ଦେଇଥାଏ, ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଏବଂ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।